ସ୍କୁଲର ଟ୍ରାଇବାଲ ମ୍ୟୁଜିୟମ। ମ୍ୟୁଜିୟମରେ ଶୋଭା ପାଉଛି ଅନୁସୂଚିତ ଜାତି ଓ ଜନଜାତି ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ସରଞ୍ଜାମ, ସେମାନଙ୍କ ବାଦ୍ୟଯନ୍ତ୍ର ଯଥା ତୁରୀ, ମୃଦଙ୍ଗ, ଢୋଲ ସହ ଡୁଡୁମ୍ ଓ ରେଗାରେଗା। ପର୍ବପର୍ବାଣୀରେ ପିନ୍ଧୁଥିବା ବିଭିନ୍ନ ଅଳଙ୍କାର ଯେପରିକି ମୁରୁକା, ନାଗୁ, ପାଟେଡ଼ି ବା ମାଲୁ, ଆଜୁ, ପାଜା ସହ ମୁଣ୍ଡରେ ଖୋସୁଥିବା ନାଗରା ମଧ୍ୟ ଶୋଭା ପାଉଛି। ସେହିପରି ଚାଷ କାମରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରପାତି ଯେମିତିକି ଜେକି, ଡୁମକା, କାର୍ଲି, ଡଉଲି, କୋଡ଼ଗି, ଛୁରୀ ଓ କାତି ସାଙ୍ଗକୁ ସେମାନେ ବ୍ୟବହାର କରୁଥିବା ବସ୍ତ୍ର ମଧ୍ୟ ଏହି ମ୍ୟୁଜିୟମରେ ସ୍ଥାନ ପାଇଛି। ଏହାଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବାହାରୁ ଆସୁଥିବା ଆଗନ୍ତୁକମାନେ ଜନଜାତିଙ୍କ ଜୀବନଶୈଳୀ ଉପରେ ତଥ୍ୟ ହାସଲ କରିପାରିବେ।
ଆଦିବାସୀ ସମ୍ପ୍ରଦାୟ ତଥା ଜନଜାତିମାନଙ୍କର ଜୀବନଶୈଳୀର ପ୍ରକୃତି ତଥା କୃଷି କ୍ଷେତ୍ରର ଅନେକ ଜିନିଷ ତଥା ସାଂସ୍କୃତିକ ପର୍ବପର୍ବାଣିର ଜିନିଷ, ଏପରି ଅନେକ ଜିନିଷ ରହିଛି ଯାହାକି ପୂର୍ବ ମାନେ ପରେ ଯେଉଁ ପିଢ଼ି ଅଛନ୍ତି ସେମାନେ ମଧ୍ୟ ମନେ ରଖିପାରିବେ ଏବଂ ଏହା ଚିରଦିନ ପାଇଁ ବଜାୟ ରହିବ।
ପରବର୍ତ୍ତୀ ପିଲାମାନେ ଜାଣିବା ପାଇଁ ବୋଲି ଏସବୁ ରଖାହେଇଛି। ଘରେ ରଖାହେଉଥିଲେ କିଏ କିଛି ଜାଣୁନାହାନ୍ତି, ସେଥିପାଇଁ ବିଦ୍ୟାଳୟରେ ଆଣି ସଜାସଜି କରି ରଖାହେଇଛି। ଏହାକୁ ଆମେ ବେଳେବେଳେ ଆସି ଉପଭୋଗ କରୁଅଛୁ। ଏ ଯୋଗୁଁ ଆଗାମୀ ପିଲାମାନେ ସବୁକିଛି ଜାଣିପାରିବେ ଏବଂ ସେମାନେ ମଧ୍ୟ ଆମମାନଙ୍କ ପରି ଉପଭୋଗ କରିପାରିବେ।
ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ତରଫରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ବିଲେସୁଠାରେ ଏହି ମ୍ୟୁଜିୟମ ସ୍ଥାପନ କରାଯାଇଛି। ରାୟଗଡ଼ା ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଦ୍ୱାରା ପରିଚାଳିତ 44ଟି ଆଶ୍ରମ ବିଦ୍ୟାଳୟରେ ଏଭଳି ମ୍ୟୁଜିୟମ ଖୋଲାଯାଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପିଛା 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଟ୍ରାଇବାଲ ହେରିଟେଜ୍ କନେକ୍ଟ ସେଣ୍ଟର ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ସଂରକ୍ଷଣ ପାଇଁ ମ୍ୟୁଜିୟମ୍ ଗଠନ କରାହେଇଛି। ଆଉ ଏଠାକାର ଅନୁସୂଚିତ ଜନଜାତି ପିଲାମାନେ ତାଙ୍କର ସମ୍ପ୍ରଦାୟର ଯେଉଁ ମୂଲ୍ୟବାନ ପରିସ୍ଥିତି ଯାହା ବି ଥିଲା, ବର୍ତ୍ତମାନ ସେଇଟା ବିଲୋପ ହେବାକୁ ଯାଉଛି।
ପ୍ରତ୍ୟେକ ଜନଜାତି ଆଉ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପରିଚାଳିତ ବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତି ଭିତ୍ତିକ ଶିକ୍ଷାଦାନର ଦେବା ଲାଗି ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଏହାର ପ୍ରୟାସ ଏଇ ବିଦ୍ୟାଳୟରୁ ଆରମ୍ଭ କରାଯାଇଛି। ଏଇଠି ଆମେ ଆମ ଅଞ୍ଚଳର ଯେଉଁ ଜନଜାତିମାନେ ରହୁଛନ୍ତି, ସେମାନଙ୍କର ସଂସ୍କୃତି ପରମ୍ପରାକୁ ଏକତ୍ର ଗୋଟିଏ ଜାଗାରେ ରଖିବାର ପ୍ରୟାସ।
ପରମ୍ପରା ଓ ସଂସ୍କୃତିକୁ ସାଇତି ରଖିବା ପାଇଁ ଏଭଳି ଅଭିନବ ଉପାୟ ଆରମ୍ଭ କରିଛନ୍ତି ସରକାର। ଏହାଦ୍ୱାରା ପିଲାମାନେ ସଂସ୍କୃତି ଓ ପରମ୍ପରା ବିଷୟରେ ଅନେକ ତଥ୍ୟ ହାସଲ କରିପାରିବେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।